ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ମା ଲକ୍ଷ୍ମୀଙ୍କ ଦୟା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଆମର ଚତୁର୍ମାସ ଗୁରୁବାରର ପ୍ରଥମ ପାଳି, ଯେଉଁଟାକି ଆଜି ଆରମ୍ଭ ହୁଏ। ଯେହେତୁ ଚିତ୍ତ ଅମାବାସ୍ୟାରେ ଯେଉଁ ଗୁରୁବାର ପଡ଼ିଥାଏ, ସେଇଟା ହେଉଛି ଆମ ଚତୁର୍ମାସ୍ୟା ଗୁରୁବାର। ଆପଣମାନେ ବି ଯାହା ଘରେ ଥିବ, ସେମାନେ କରୁଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମୁଁ କେମିତି ଗୁରୁବାରର ପ୍ରଥମ ପାଳି ଆଜି କରୁଛି। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ତ ପାହାନ୍ତିଆ 4 ବାଜିଥିଲା, ମୁଁ ଉଠିଲି। ପ୍ରଥମେ ଆଗ ଘର ଦ୍ୱାର, ଜାଣିଛନ୍ତି, ଗୁରୁବାର ହେଲା ମାତ୍ରେ କି ବହୁ ଜିନିଷ ମାନେ ଦରକାର, ଯେମିତିକି ଘର ସଫା ସୁତୁରା ସବୁବେଳେ ରହିବା ଉଚିତ। ମା ଲକ୍ଷ୍ମୀଙ୍କୁ ଯେହେତୁ ଆମେ ଡାକୁଛୁ, ତ ଆମକୁ ନିହାତି ଦରକାର ଆମ ଘର ଦ୍ୱାର ଭଲ କରି ସଫାସୁତୁରା ହେଇଥିବ। ତ ପ୍ରଥମେ ଆଗ ମୁଁ ଏଇଟା ବାରିଆଡ଼ କବାଟ ଖୋଲିଦେଲି। ପ୍ରଥମେ ତ ସକାଳୁ ଉଠୁଣୁ ଆଗ ଆମର କବାଟ ଖୋଲିଦେବା ଉଚିତ, ଯେହେତୁ କବାଟ ଖୋଲିଲା ମାତ୍ରେ ଆମ ଘରକୁ ଦେବାଦେବୀ ପ୍ରବେଶ କରିଥାନ୍ତି। ତ ଏଇଟା ମୁଁ ଆଗ ବାହାର କବାଟ ଖୋଲି ଦେଉଛି। ସେଠିରେ ମୋର ଯେମିତିକି ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ଦେଖେଇଛି, ମୋର ପ୍ରଥମେ କବାଟ ଖୋଲିଲା ପରେ ବାହାରେ ଆଗ ପାଣି ପକାଇଥାଏ, ସେଇ ନିୟମଟା ଆଗ କରେ। ତାପରେ ଗଲି ଦାଣ୍ଡକୁ। ଦାଣ୍ଡ ଆଗ ସେଇଟା ମଧ୍ୟ କବାଟ ଖୋଲିଦେଲି, ଟିକେ ଦାଣ୍ଡ ଓଳା ଓଳି ଧୁଆ ଧୁଇ କରିଦେଲି। ତାପରେ କାହିଁକିନା ସଫାସୁତୁରା ଦେଖନ୍ତୁ ରଖିବେ ବୋଇଲେ ଯାଇକରି ପୂଜା ପାଠ କରିବାରେ ମଧ୍ୟ ଭଲ ଲାଗିଥାଏ। ଆଉ ଯେହେତୁ ଏଇଟା ଗୁରୁବାର, ଆମକୁ ନିହାତି କରିବା ଦରକାର। ଆଉ ବୁଧବାର ଦିନ ତ ସବୁ ପୋଛାପୋଛି ହେଇଥାଉଛି, ତେଣୁକରି ଗୁରୁବାର ଦିନ ଏତେ କିଛି କାମ ନଥାଏ। ଦେଖନ୍ତୁ, ଏଇଟା ମୁଁ ବାହାର ଏଇଟା ସଫା କରିଦେଉଛି। ତାପରେ ଯେହେତୁ ସମସ୍ତେ ଉପରକୁ ଆସିଥାନ୍ତି ଚପଲ ପିନ୍ଧିକରି, ଆଉ ମୁଁ ଯେହେତୁ ଗୁରୁବାର କରୁଛି, ତ ଧୂଳି ମଳି କିଛି ରହିବାର ମାନେ ରହିଲେ ଭଲ ନାହିଁ। ତେଣୁକରି ମୁଁ ଆଗ ଟିକେ ଓଳେଇ କରି ନେଇଯାଉଛି ଏଇଟା ତଳ ପର୍ଯ୍ୟନ୍ତ। ତାପରେ ବାଟ ଦ୍ୱାର ମଧ୍ୟ ଓଳା ପୋଛା ସବୁ କରିଦେବି। ତ ଏଇଟା ବାଟ ଦ୍ୱାରେ ପାଣି ପକାଇ ସାରିଲା ପରେ ଘର ଭିତରୁ ମୁଁ ଏଇଟା ଓଳେଇ ଆଣିଛି, ସବୁ ଯାକ ରୁମ୍ ଯାକ ଓଳେଇ ଦେଲି। ଆଉ ଯେହେତୁ ପୋଛା ତ ହେଇଥିଲା ବୁଧବାର ଦିନ, ପୋଛାପୋଛି ସବୁ କରାହେଇଯାଇଥାଉଛି, ସେଥିପାଇଁ ଆଉ କିଛି ପୋଛିବାର ନଥାଏ। ଗୁରୁବାର ମଧ୍ୟ ପୋଛିବା ଉଚିତ ନୁହଁ। ଆଉ ତାପରେ ଏଇଟା ମୁଁ ବାହାର ପର୍ଯ୍ୟନ୍ତ ଓଳେଇବାକୁ ନେଇଯାଉଛି। ତାପରେ ଫ୍ରେଣ୍ଡସ୍, ମୋର ନିତ୍ୟକର୍ମ ସରି ସାରିଲା ପରେ ମୁଁ ଗାଧା ପାଧା କରିକରି ଏଇଟା ପୂଜା ଘରକୁ ଆସିଛି। ଆଉ ଏଇଟା ବାହାର ବନ୍ଦାଣ ପାଇଁ ମୁଁ ଏଇଟା ଦେଖନ୍ତୁ ଥାଳି ଯୋଗାଡ଼ କରିଛି, ଯେଉଁଟାକି ଆମ୍ବ ଡାଳ, କଳସ, ଚାଉଳ, ହଳଦିଆ ଚାଉଳ, ଚନ୍ଦନ, ସିନ୍ଦୁର, ଧୂପ, ମାଚିସ୍ ଆଉ ମୁର୍ଜ, ଘଣ୍ଟି ସବୁ ଯାକ ଗୋଟେ ଥାଳିରେ ରଖିଛି। ଆଉ ଏଇଟା ମୁଁ ନେଇକରି ବାହାରକୁ ଯାଉଛି, କାହିଁକି ବାହାରୁ ଏକା ଦୀପ ଜଳେଇକରି ମା ଲକ୍ଷ୍ମୀଙ୍କ ଆଗମନ କରାଯାଇଥାଏ। ଆଉ ଦେଖନ୍ତୁ, ଆମ ଘରେ ତ ପିଠଉ ଚିତା ନାହିଁ, ଆଉ ସେଥିପାଇଁ ମୁଁ ମୁର୍ଜରେ ରାତିରେ ମୁର୍ଜ ଦେଲେ ତ ସବୁଆଡ଼େ ଧୂଳିମଳିରେ ଉଡ଼ି ବି ଯିବ, ବର୍ଷା ହେଉଛି। ତେଣୁକରି ସକାଳୁ ସକାଳୁ ଏଇଟା ସଫାସୁତୁରା କରିଦେଇଥିଲି ବାହାର। ଆଉ ଏଠି ଆଗ ମୁର୍ଜଟିଏ ପକାଇ ଦେଉଛି, ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ। ତାପରେ ଯେଉଁ ଯେଉଁ ଜାଗାରେ ବାହାରେ ତ ମୁଁ ଦୁଇ ତିନିଟା ଝୋଟି ଦେଇଥାଏ, ଗୋଟେ ମେନ୍ ଡୋର୍ ପାଖରେ, ଆଉ ସେଠି ମୁଁ ବନ୍ଦାଣ କରିକରି ସେଠି ଦୀପ ଧୂପ ସବୁ ଜଳେଇ ଦେଇକରି, ତାପରେ ମୁଁ ଆଉ ଗୋଟେ ମୋର ବାଟରେ ଏକା ଯେଉଁଠିକି ଏରୁଣ୍ଡି ଅଛି, ଆମର ମେନ୍ ଘରର ଦ୍ୱାର ବନ୍ଧ, ସେଇଠି ମଧ୍ୟ ଆଉ ଗୋଟେ ଦୀପ ଧୂପ କଳସ ସେଇଠି ବସେଇକରି ପୂଜା କରିଥାଏ। ତାପରେ ବାହାର ପୂଜା ସରିଲା, ବାହାର ବନ୍ଦାଣ କରିକରି ପଳେଇ ଆସିଲି। ଆଉ ଏଇଟା ଅଛି ଆମର ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆମେ ଆସୁଛୁ। ଉପରକୁ ଆସିଲା ପରେ ଏଇଟା ଏରୁଣ୍ଡି ବନ୍ଧ। ସେଠିରେ ମୁଁ ଆଗ ପ୍ରଥମେ ହଳଦୀ ଦେଇକରି ଆଗ ଟିକେ ଲିପି ଦେଉଛି, ଯେହେତୁ ମାଆଙ୍କର ଗୁରୁବାର ଦିନ ଆମେ ଯଦି ବାଟ ଦ୍ୱାରେ ହଳଦୀ ଲଗାଇବା ନା, ତାହା ବହୁତ ଶୁଭ ହୋଇଥାଏ। ଆଉ ଆପଣମାନେ ଦ୍ୱାର ବନ୍ଧରେ ସ୍ୱସ୍ତିକ ଚିହ୍ନ ମଧ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଗମନର ସେଇଟା ଗୋଟେ ବହୁତ ଶୁଭ, ଆଉ ମା ଲକ୍ଷ୍ମୀ ମଧ୍ୟ ଖୁସି ହେଇଥାନ୍ତି ଏସବୁ ଜିନିଷ ଦେଖିକରି। ତ ଏଠି ଆଗ ହଳଦୀ ଲଗେଇଦେଲି, ସେଠିରେ ମୁଁ ଝୋଟି ପକେଇ ଦେଇଛି। ଝୋଟି ପକେଇକରି ସୁନ୍ଦର କରି ସେଠିରେ ସଜେଇ ଦେଇଛି। ଆଉ ଏଠି ଯେ ତୋରଣ ଦେଇଥିଲି କାଲି, ଆମ୍ବ ଡାଳ ଫୁଲରେ ତୋରଣ ଦେଇଥିଲି। ତ ଏମିତି ଝୋଟି ଦେଇ ସାରିଲା ପରେ ସେଠି ମଧ୍ୟ କଳସ ସ୍ଥାପନ କରିକରି ବନ୍ଦେଇ ଦେଇଛି। ତ ଦେଖନ୍ତୁ, ଏଇଟା ମୋର ଦ୍ୱାର ପୂଜା ସରିଲା। ଆଉ ଏଠି ଧୂପ, ଝୁଣାର ଧୂପ, କାହିଁକିନା ଝୁଣା ବହୁତ ଶୁଭ ହେଇଥାଏ। ମାଆଙ୍କୁ ଯେଉଁଦିନ ଗୁରୁବାର ଥିବ ଝୁଣା ଦେବେ, ଘରକୁ ଗୋଟେ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ପଟ୍ ମାନେ ଜାଗାରେ ଏଇଟା ଏମିତି ଫୁଲ ସଜେଇ ଦେଇଛି। ଆଉ ଆପଣମାନେ ଗୁରୁବାର ଦିନ ଯେତେ ପାରିବେ ସେତିକି ଘରକୁ ଯେତେ ସୁନ୍ଦର ରଖିବେ, ସେତିକି ମାନେ ଗୋଟେ ଆଟ୍ରାକ୍ଟିଭ୍ ଲାଗିବ। ଆଉ ସେଇଟା ଘରକୁ ମା ଲକ୍ଷ୍ମୀଙ୍କର ମାନେ ଆଶୀର୍ବାଦ ମଧ୍ୟ ପଡ଼ିଥାଏ। ତ ଏମିତି ସଜେଇ ପାରନ୍ତି ଫୁଲରେ। ଆଉ ଏଇଟା ମୁଁ ତାପରେ ପୂଜା ଘରକୁ ଗଲି। ତାପରେ ଆଗ ତୁଳସୀ ଗଛର ପୂଜା କରିଦେଇଛି। ଆଉ ଏଠି ଦେଖନ୍ତୁ, ତୋରଣ ଦେଇଛି। ଏଇଟା ସକାଳ। ତାପରେ ଆଗ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ତୁଳସୀ ପୂଜା କରିଦେଇଛି।
ଓମ୍ ଶ୍ରୀ ମହାଲକ୍ଷ୍ମୀ ବାସୁଦେବାୟ ନମୋ ନମଃ। ଓମ୍ ଶ୍ରୀ ବାସୁଦେବାୟ ନମୋ ନମଃ। ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ।
ହୋତନା ଜ୍ଞାନ ବିନୁ ପଇସାରେ।
ସବ ସୁଖରେ ତୁମରେ ଶରଣ, କାଉକୁ ଡରନା।
ତ ଏଇଟା ମୁଁ ପୂଜା ଘରକୁ ଆସିଲି। ପୂଜା ଘର ଟିକେ ପୋଛି ଦେଇଛି, ଯେହେତୁ ପାଦ ମାଡ଼ି ମାଡ଼ି ହେଉଥିଲା ନା। ମୁଁ ଯେହେତୁ ତଳେ ଲକ୍ଷ୍ମୀ ମାଆଙ୍କୁ ଏଇଟା ବସେଇଥାଏ, ପ୍ରତି ଗୁରୁବାର ଯେଉଁଟା ହେଲା ଖଟୁଳି ତଳେ ରଖିକରି ପୂଜା କରିଥାଏ, ସୁବିଧା ଲାଗିଥାଏ। ବହୁତ ଗୁଡ଼ା ରଖିବାକୁ ପଡ଼ିଥାଏ ନା, ତ ଉପରେ ଜାଗା ହେଇନଥାଏ। ମୁଁ ସେଥିପାଇଁ ତଳେ ଏଇଟା ପୋଛି ପୋଛା ଦେଇଛି। ସେଠାରେ ସୁନ୍ଦର କରି ପଦ୍ମ ଗୋଟେ ଆଙ୍କି ଦେଇଛି। ଯେହେତୁ ହ୍ୱାଇଟ୍ ଟାଇଲ୍ସ, ଆପଣମାନଙ୍କୁ ଜଣାପଡ଼ିବନି ଚିତ୍ରଟା କେମିତି ଦେଇଛି। ତ ଏଠି ମୁଁ ପୋଛାପୋଛି କରିଦେଇଛି। ପୂଜା ଘରର ଉପରେ ଯାହା ଯାହା ମୋର ପ୍ରତିମା ମାନେ ଅଛନ୍ତି, ସବୁଙ୍କୁ ବସେଇଦେଲି। ତାପରେ ମା ଲକ୍ଷ୍ମୀଙ୍କୁ ବସେଇଛି।
नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु ते। नमस्ते गरुडारूढे कोलासुरभयङ्कारे।
ତ ଏଠି ମୁଁ ଲକ୍ଷ୍ମୀଙ୍କୁ ବସେଇ ଦେଇଛି। ସେଠାରେ ଧୂପ ଦୀପ ସବୁ ଦେଇକରି ଏବେ ମୁଁ ଆଳତି କରିଦେଉଛି। ଆଳତି କଲା ପରେ ତାପରେ ମୁଁ ବାକି ମୋର ଯାହା ଯାହା କାମ ଅଛି, ଯେହେତୁ ଲକ୍ଷ୍ମୀ ବସା ତ ହେଇଗଲା, ବାକି ଭୋଗରାଗର ସେଟା ଆୟୋଜନ କରିବି। ଯେହେତୁ ଆମର ପ୍ରଥମ ପାଳିରେ ହେଇଥାଏ କ୍ଷୀରି, ଚିତଉ ପିଠା, ଆଉ ବାକି ଯାହା ଯାହା ଆମେ ରନ୍ଧା ରୁନ୍ଧିରେ କରିଥାଉ, ଭଜା, ଆମ୍ବିଳ, ଖେଚୁଡ଼ି, ଏଇସବୁ ଜିନିଷ ମାନେ ପ୍ରିପାରେସନ୍ କରିବାରେ ଆରମ୍ଭ କଲି।
ଓମ୍ ଜୟ ଲକ୍ଷ୍ମୀ ମାତା, ମାତା ପାପି ନାଶେ ଜଗତ ମାତା। ଓମ୍ ଜୟ ଲକ୍ଷ୍ମୀ ମାତା। ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁ।
ତ ଫ୍ରେଣ୍ଡସ୍, ଏବେ ମୋର ପୂଜା ପାଠ ସବୁ ସରିଲା ଆଉ ଏବେ ମୁଁ ଆସିଛି ରନ୍ଧା ଘରକୁ। ଆଉ ଏଠି ସବୁ ଆଇଟମ୍, ଗୁରୁବାରରେ ଆମେ ଯାହା ଯାହା ଆଇଟମ୍ କରୁ, ଯେମିତିକି ଆମର ଖଟା ହେଲା, ଘାଣ୍ଟ ହେଲା, ଭଜା ହେଲା, ଆଉ କଦଳୀ ଭଜା ହେଲା, ଆଉ ଗୋଟେ ଖେଚେଡ଼ିଟେ, କ୍ଷୀରି, ଚିତଉ। ଚିତଉ ହେଉଛି ଆମର ପ୍ରଥମ ପାଳିରେ ଯେଉଁ ଗୁରୁବାର ବି ପଡ଼େ, ଆମେ ଚିତଉ କରିଥାଉ। କ୍ଷୀରି ଚିତଉ ପୂଜା ହେଇଥାଏ। ତ ମୁଁ ତା ପାଇଁ ଚାଉଳ ବତୁରାଇ ଦେଇଥିଲି ସକାଳୁ, ସେଟାକୁ କରିବି। ଆଉ ଏବେ ଏଇଟା ରନ୍ଧାବଢ଼ାର, ଏଇଟା ଦେଖନ୍ତୁ, ସବୁ ଗୁରୁବାରର ଆଇଟମ୍ ମୋର ଅଲଗା। ଆଉ ମୋର ପ୍ରେସର୍ କୁକର୍ ହେଲା, କରେଇ ହେଲା, ଚଟୁ ହେଲା, ମୁଁ ସବୁ ଗୁରୁବାର ମୁଁ ଅଲଗା ରଖିଥାଏ। ଯେଉଁଟାକି ଆମେ ସାଧାରଣ ଯେମିତି ଆମେ ଡେଲି ୟୁଜ୍ର ଯେଉଁଟା ରାନ୍ଧୁଛୁ, ସେଇଟା ମୁଁ ୟୁଜ୍ କରିନଥାଏ। ଆଉ ଏମିତି ତା'ର ସବୁ ଜିନିଷ ମୁଁ ରଖିଛି। ତ ଏବେ ମୋର ରନ୍ଧାବଢ଼ା ଷ୍ଟାର୍ଟ କରୁଛି। ରନ୍ଧାବଢ଼ା ଦେଖିବି ବହୁତ ମୋର ଭିଡ଼ିଓ ଲମ୍ବା ହେଇଯିବ। ତ ମୁଁ ଆଗ ରନ୍ଧାରନ୍ଧି କରିଦେବି, ତାପରେ ଭୋଗ ଲଗେଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କ'ଣ ମୁଁ କଲି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ରନ୍ଧା ହେଇଗଲା। ଏବେ ମାଆଙ୍କ ପାଇଁ ଏଇଟା ମୁଁ ଭୋଗ ଦେଖନ୍ତୁ ବାଢ଼ୁଛି। ଖେଚୁଡ଼ି, ଯେଉଁଟାକି ମିଠା ଖେଚୁଡ଼ି କହନ୍ତି, ସେଇଟା କରିଛି। ସେଠିରେ କଦଳୀ ଭଜା, ଆମର ଚିତଉ, କ୍ଷୀରି, ଆମ୍ବିଳ, ଗୁଡ଼ ଆମ୍ବିଳ ହେଉଛି ଆମ ଓଡ଼ିଆ ଘରର ମେନ୍ ଆଇଟମ୍। ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା। ଘାଣ୍ଟଟିଏ ନିଶ୍ଚୟ କରିବା ମାନେ କଥା ଗୁରୁବାରରେ। ତ ଏମିତି କରିକରି ମୋର ଭୋଗ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ପୂଜା ପାଇଁ ଏଇଟା ନେଇଯାଉଛି, ଭୋଗ ଦେଇଦେବି। ଦେଖନ୍ତୁ, ଏଠି ଚିତଉ ସବୁ ରେଡ଼ି ହେଇଗଲା। ଆଉ ଆଜିର ତାପରେ ପୂଜା ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କହିବେ। ମୋର ଚତୁର୍ମାସ୍ୟା ଗୁରୁବାର ପ୍ରଥମ ପାଳି। ଏବେ ତ ଦେଖନ୍ତୁ, 4 ମାସ ତ ଲକ୍ଷ୍ମୀ ପୂଜା କରି ହୁଏ ନାହିଁ। ତେଣୁକରି ଆମେ କ'ଣ କରୁନା, ପ୍ରଥମ ଶ୍ରାବଣର ପ୍ରଥମ ଏବଂ କାର୍ତ୍ତିକର ଆମର ଯେଉଁ କାର୍ତ୍ତିକରେ ମଧ୍ୟ ଯେଉଁଟା ଅମାବାସ୍ୟା ପରେ ପଡ଼େ, ସେଇଟା ଆମେ କରିଥାଉ, ସେଇଟା ଉଜା ଯାଇଥାଏ। ତ ଏମିତି କରିକରି ମୋର ପୂଜାଟା ସରିଲା। ହୁଏତ ଆଜି ମୋର ଯେତେ ସବୁ ଭଉଣୀମାନେ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କ ଘରେ ଚତୁର୍ମାସ୍ୟା ଅଛି କି ନାହିଁ ମୋତେ କହିବେ କମେଣ୍ଟସରେ ନିଶ୍ଚୟ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ମା ଲକ୍ଷ୍ମୀ।